ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ତେହେରାନରେ ଥିବା ଭାରତୀୟ ଦୂତାବାସ। ଇରାନରେ ରହୁଥିବା ଭାରତୀୟମାନେ 48 ଘଣ୍ଟା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ସେମାନେ କୌଣସି ସୈନ୍ୟ ଠିକଣା କିମ୍ବା ସମ୍ବେଦନଶୀଳ ଅଞ୍ଚଳକୁ ନଯିବା ଲାଗି କୁହାଯାଇଛି। ଇରାନରେ ବଢ଼ୁଥିବା ଉତ୍ତେଜନା ଏବଂ ସମ୍ଭାବ୍ୟ ଆକ୍ରମଣକୁ ନଜର ରଖି ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଏଭଳି ଆଡଭାଇଜରୀ ଜାରି କରିଛି ତେହେରାନରେ ଥିବା ଭାରତୀୟ ଦୂତାବାସ। ବିଦେଶ ନୀତି ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, 36 ଦିନରୁ ଅଧିକ ହେଲାଣି ଯୁଦ୍ଧ, ସେ ଭିତରେ ଆଜି ଡେଡ଼ଲାଇନ୍ ସରିବା ପୂର୍ବରୁ ଇରାନକୁ ଆମେରିକା ରାଷ୍ଟ୍ରପତି ଯେଉଁ ଭଳିଆରେ ଧମକ ଦେଇଛନ୍ତି, ତାକୁ ନେଇକି ଇରାନ ମଧ୍ୟ ଜବାବ ଦେଇଛି। ତ କଥା ହେଉଛି, ଇଏ ପ୍ରକୃତରେ ଆକୁ ଆପଣ କେମିତି କ'ଣ ଦେଖୁଛନ୍ତି, କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ଯୋଉ ଲାଷ୍ଟ ୱାର୍ଣ୍ଣିଂ କଥା ଆପଣ କହୁଛନ୍ତି, ୟା ଭିତରେ ଅନେକ ଅଲ୍ଟିମେଟମ ୱାର୍ଣ୍ଣିଂ ଡୋନାଲ୍ଡ ଟ୍ରମ୍ପ ଦେଇସାରିଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ବାରମ୍ବାର ସିଏ ତାଙ୍କର ନିଜର ଭିକ୍ଟ୍ରି ସୁଓମୋଟୁ ଡିକ୍ଲେୟାର କରୁଛନ୍ତି, ସେଲ୍ଫ ପ୍ରେଜ କରୁଛନ୍ତି, ନିଜକୁ ନିଜେ କ୍ରେଡିଟ ଦଉଛନ୍ତି। ଏବଂ ଫାଇନାଲି ଏବେ ଯେତେବେଳେ ଏଣ୍ଟାୟାର ଏସ୍କାଲେସନ ଟ୍ରାପରେ ଆମେରିକା ବର୍ତ୍ତମାନ ଫସି ଯାଇଛି, ଆମେରିକା ପାଖରେ ବର୍ତ୍ତମାନ ଆଉ କିଛି ଅପସନ ନାହିଁ। America is not getting an exit route honourably ଏଇ ୱାରରୁ, ଯୋଉଟାକୁ ସେ ବର୍ତ୍ତମାନ ୱାର ଅଫ ଚଏସ୍ ବୋଲି କହୁଛନ୍ତି, ଯେ ତାଙ୍କର ଆବଶ୍ୟକତା ନଥିଲା, କିନ୍ତୁ ବାୟ ଚଏସ୍ ସେମାନେ ୱାର ଲଢୁଛନ୍ତି। ତେଣୁ ଯଦି ଆମେ ସେଗୁଡାକ ଆଖି ଆଗରେ ରଖିବା, ତାହେଲେ ବର୍ତ୍ତମାନ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ରାସ୍ତା ଖୋଜୁଥିଲେ ସେ ରାସ୍ତା ପାଇଲେନି। ତେଣୁ ଏବେ now he has gone mad. ତେଣୁ ଇଏ କେବଳ ଗୋଟେ ମତେ ତ ଲାଗୁଛି he is now clinical case, he needs clinical intervention, he is now a psycho patient. କାହିଁକି ନା ଇଏ ହଉଛି ଗୋଟେ even the worst terrorist that we have seen in the world, ସେ ଓସାମା ବିନ୍ ଲାଡେନ ହଉ ବା ଯିଏ ବି ହଉ, ଇଭିନ୍ ISIS ର ବି ଯୋଉ ୱର୍ଷ୍ଟ ଟେରରିଷ୍ଟ ଆମେ ଦେଖିଛନ୍ତି, ସେମାନେ କେବେ ଏମିତିଆ କୌଣସି ସିଭିଲାଇଜେସନକୁ ଧ୍ୱଂସ କରିଦେବା, ଆଜି ରାତିରେ ସମସ୍ତଙ୍କୁ ମାରି ଦିଆଯିବ, tomorrow morning there will be no Iranian civilization, ଏମିତିଆ କେହି କହିନାହାନ୍ତି। And this man has now turned out to be a terrorist only. ସେ ବର୍ତ୍ତମାନ ଗୋଟେ ଟେରରିଷ୍ଟର ଲାଙ୍ଗୁଏଜ କହୁଛନ୍ତି, ଗୋଟେ hardcore brain washed indoctrinated terrorist, ସନ୍ତ୍ରାସବାଦୀ, ଯେମିତିଆ ବନ୍ଧୁକ, ଗୁଳି ଗୋଳା, ବମର ଭୟ ଦେଖାଏ, ବର୍ତ୍ତମାନ ସେଟା ସେ ଦେଖାଉଛନ୍ତି। ଏବଂ ମତେ ଲାଗୁଛି ଏଇ ଅଲ୍ଟିମେଟମର ବିଲକୁଲ କିଛି ଭ୍ୟାଲ୍ୟୁ ହବନି। ଏଥିପାଇଁ ହବନି ଯେ ଆମେରିକା ପାଖରେ ବର୍ତ୍ତମାନ କଣ କଣ ଚଏସ୍ ଅଛି। ଆମେ ଯଦି ମିଲିଟାରୀ ଟର୍ମସରେ ଦେଖିବା, ତିନିଟା ଚଏସ୍ ଅଛି। ଗୋଟେ ଚଏସ୍ ହେଲା ୱିଡ୍ର କରି ଆସିବ, ଯୋଉଟା କି ସେମାନେ କରିବେ ନାହିଁ, କାହିଁକିନା now it is a matter of prestige, super power prestige for America. Second choice ହେଲା ଯେମିତି ଯୋଉ କନଭେନସନାଲ ୱେପନ ବା ଏୟାରକ୍ରାଫ୍ଟ, ଫାଇଟର ଜେଟ୍ ଏଗୁଡ଼ା ସବୁ ୟୁଜ କରିକି ଯୋଉ ବମ୍ବାର୍ଡମେଣ୍ଟ କରିବା, ଯେମିତି ସେ କହୁଛନ୍ତି ପୋଲ, ହସ୍ପିଟାଲ ଇତ୍ୟାଦି ଇତ୍ୟାଦି, ରେଲୱେ ବ୍ରିଜ ସବୁ ଉଡେଇ ଦେବେ, ପାୱାର ପ୍ଲାଣ୍ଟ, ଡିସାଲିନେସନ ପ୍ଲାଣ୍ଟ ଏସବୁ, ସେଇଟା ଗୋଟେ ଯୋଉଟା କି ସେ କରି ଚାଲିଛନ୍ତି। ସିଜ୍ ଫାୟାରର ଟାଇମ ଦେଇକି ବି ଆଟାକ୍ କରି ଚାଲିଛନ୍ତି। ଆମେରିକା କରୁଛି, ଇସ୍ରାଏଲ ବି କରୁଛି ଏବଂ ଇରାନ ବି ପଲଟବାର କରୁଛି। ତେଣୁ ସିଜ୍ ଫାୟାରର ବି କିଛି ଭ୍ୟାଲୁ ନାହିଁ। ଯୋଉ last 48 hours, 5 days, 10 days, ତାର ବି କିଛି ଭ୍ୟାଲୁ ନାହିଁ। ଥାର୍ଡ ଅପସନ ହେଲା ନ୍ୟୁକ୍ଲିୟର ୱେପନ। ମତେ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ କଣ୍ଡିସନରେ ବର୍ତ୍ତମାନ ଅଛନ୍ତି, ସେ ନ୍ୟୁକ୍ଲିୟର ୱେପନର ୟୁଜ କରିବା ପାଇଁ ଅର୍ଡର ଦେଲେ ବି ତାଙ୍କର ଯୋଉ ଷ୍ଟ୍ରାଟେଜିକ କମାଣ୍ଡ ଅଛି, ସେ ଷ୍ଟ୍ରାଟେଜିକ କମାଣ୍ଡ କେବେ ହେଲେ ସେ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ। 61ରେ ବି ସେଇଆ ହେଇଥିଲା। ଜନ୍ ଏଫ୍ କେନେଡି ସୋଭିଏତ ୟୁନିୟନ ଉପରେ, ଏଇ ଯୋଉ କ୍ୟୁବାନ ମିସାଇଲ କ୍ରାଇସିସରେ ସୋଭିଏତ ୟୁନିୟନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିବା ପାଇଁ ଅର୍ଡର ଦେଇ ସାରିଥିଲେ, but the person who was responsible to carry out the attack, ସେ କମ୍ପ୍ଲିଟଲି ଷ୍ଟ୍ରାଟେଜିକ କମାଣ୍ଡର ଯିଏ ହେଡ୍ ଥିଲେ ସେ ସମୟରେ, ସେ କମ୍ପ୍ଲିଟଲି ମନା କଲେ। He ignored the order of John F Kennedy. ତେଣୁ ପୁରା ହ୍ୟୁମାନ୍ ସିଭିଲାଇଜେସନକୁ ସିଏ ବଞ୍ଚେଇକି ଯାଇଛନ୍ତି। I am forgetting his name actually. ତେଣୁ ଏଇ ସମୟରେ ବି ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ଯୋଉ ବର୍ତ୍ତମାନ ନାଟକ କରୁଛନ୍ତି ବା ଯୋଉ ଡ୍ରାମା କରୁଛନ୍ତି, ଏ ଡ୍ରାମାର କିଛି ଭ୍ୟାଲୁ ନାହିଁ। 1945ରେ କେବଳ ଆମେରିକା ପାଖରେ ନ୍ୟୁକ୍ଲିୟର ୱେପନ୍ ଥିଲା, ହିରୋସୀମା ନାଗାସାକି ଉପରେ ସେମାନେ ୟୁଜ୍ କରିଥିଲେ। ଏବେ ବହୁତ କଣ୍ଟ୍ରି ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି। I am sure 100% ଯେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ ହେବାର କଥା ଉଠିଲେ China, Russia, they will definitely go for effective response. ଏବଂ ମତେ ଏମିତି ବି ଲାଗୁଛି ଯେ ଆମେରିକାନ ଆଡମିନିଷ୍ଟ୍ରେସନରେ ବା ଆମେରିକାର ଯୋଉ ଫେଡେରାଲ ପଲିଟିକ୍ସ ଅଛି, ତା ଦେହରେ ଯୋଉ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ମତେ ଲାଗୁଛି ଯଦି ଏମିତିଆ ମ୍ୟାଡ୍ ଅର୍ଡର ଡୋନାଲ୍ଡ ଟ୍ରମ୍ପ ଦିଅନ୍ତି, ତାହେଲେ ଯଦି ଭର୍ବାଲ ଅର୍ଡର ବି ଦିଅନ୍ତି, ରିଟେନ୍ ଅର୍ଡର ଦେବା ପୂର୍ବରୁ he will be arrested, taken into custody.
ହୁଁ ହୁଁ ଆଚ୍ଛା, ଏ କଥା ହେଉଛି ଟ୍ରମ୍ପ ଯେଉଁ କଥା କହୁଛନ୍ତି, ଯେଉଁଭଳିଆ ଧମକ ଦେଇଛନ୍ତି, ଡେଡ଼ଲାଇନ୍ ପୂର୍ବରୁ କହିଛନ୍ତି ସଭ୍ୟତା ଲୋପ ପାଇଯିବ ଇରାନରେ, କିନ୍ତୁ ଇରାନର ରାଷ୍ଟ୍ରପତି ମଧ୍ୟ ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଏମିତି ଜବାବ ଦେବୁ ଯେଉଁଟାକି ଆମେରିକା ଭୁଲି ପାରିବନି। 14 ମିଲିୟନ ଲୋକ ସମସ୍ତେ ଯୁଦ୍ଧରେ ମରିବାକୁ ପ୍ରସ୍ତୁତ ଅଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, entire Iran is united, all Iranians are united. ପାଖାପାଖି 14 ମିଲିୟନ ଲୋକ ଭଲ୍ୟୁଣ୍ଟାରିଲି ଆସି ନାଁ ରେଜିଷ୍ଟ୍ରେସନ କରିଛନ୍ତି। ଏବେ ବର୍ତ୍ତମାନ ସେମାନେ ସବୁ ରାସ୍ତା, ପୋଲ, ହସ୍ପିଟାଲ, ଯେତେ ସବୁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ହ୍ୟୁମାନ ଚେନ୍ କରିକିରି ଛିଡା ହଉଛନ୍ତି ବା ବସୁଛନ୍ତି, ସୋ that ଯଦି ଆଟାକ୍ ହୁଏ ତାହେଲେ ସିଭିଲିଆନ ଡେଥ୍ ହାୟର ନମ୍ବରରେ ହବ। ଯଦି ହବ ତାହେଲେ ଆମେରିକା ଉପରେ ବହୁତ ପ୍ରେସର ପଡିବ ବା ଆମେରିକା ଆଟାକ୍ କରିବା ପୂର୍ବରୁ ବହୁତ ଥର ଭାବିବ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଆମେରିକା, ବର୍ତ୍ତମାନ ଆମେରିକା ମୁଁ କହିବି ନାହିଁ, ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଯୋଉ ମେଣ୍ଟାଲ ଷ୍ଟେଜରେ ଅଛନ୍ତି, ମତେ ଲାଗୁଛି there is just a thin line ଯୋଉଟା କି ସେ କ୍ରସ୍ କଲେ ସମ୍ପୂର୍ଣ୍ଣ ପାଗଳ ବୋଲିକି ଡିକ୍ଲେୟାର କରାଯିବ ତାଙ୍କୁ।
ହୁଁ ହୁଁ
ମୁଁ 100% ସିଓର, ଏଇ ଯୋଉ ଅଲ୍ଟିମେଟମ୍, ଏଇ ଯୋଉ ଟ୍ୱିଟ୍, ଏଇସବୁର କିଛି ଭ୍ୟାଲ୍ୟୁ ନାହିଁ ଏବଂ ଇଏ କିଛି କାମ ଦବନି। ସେ ସେୟା ହବ, ଅତି ବେଶୀରେ ପୁଣି ଆଉ କିଛି ବମ୍ବାର୍ଡମେଣ୍ଟ କରିବେ। କିନ୍ତୁ ମତେ ଲାଗୁଛି କାଲି ସକାଳ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରେଜେଣ୍ଟ ପୋଜିସନ ଅଛି, I doubt ଯଦି ନ୍ୟୁକ୍ଲିୟର ୱେପନ୍ ଆଟାକର ଅର୍ଡର ଦିଅନ୍ତି, ମୁଁ 100% sure he will be remove physically from the office and taken into police custody and he would be kept isolated in the prison.
ଅପେକ୍ଷା କରିବା ପ୍ରକୃତରେ କ'ଣ ଘଟୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ବିଦେଶ ନୀତି ବିଶେଷଜ୍ଞ, ଯାହା ସୂଚନା ଦେଉଥିଲେ ଯେ ସେମିତି କିଛି ହେବାର ସମ୍ଭାବନା ସେ କମ୍ ଦେଖୁଛନ୍ତି ଏବଂ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ମତିଗତି ବର୍ତ୍ତମାନ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ସବୁଠୁ ବଡ଼ ଚିନ୍ତାଜନକ ଘଟଣା, କାରଣ ବାରମ୍ବାର ଟ୍ରମ୍ପ ଡେଡ଼ଲାଇନ୍ ଦେଇ ଚାଲିଛନ୍ତି ଏବଂ ସେ ଭିତରେ ମଧ୍ୟ ଏଭଳି ପରିସ୍ଥିତି ଆସିଯାଇଛି ଯେ ଟ୍ରମ୍ପ ବର୍ତ୍ତମାନ ସେଠୁ ବାହାରି ପାରୁନାହାନ୍ତି। ବାହାରିବାର ବାଟ, ଯୁଦ୍ଧରୁ କିଭଳି ଭାବରେ ବାହାରିବେ ଯୁଦ୍ଧରୁ, ସେ ବାଟ ରାସ୍ତା ପାଉନାହାନ୍ତି। ତେଣୁ ଏଭଳି ଭାବରେ ବାଚାଳାମି କରୁଛନ୍ତି।